ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ସରିଲା ସୁନାବେଶ, ଆଜି ଠାକୁରଙ୍କ ଅଧରପଣା।
ଆଷାଢ଼ ଶୁଳ୍କ ଦ୍ୱାଦଶ ତିଥିରେ ମହାପ୍ରଭୁଙ୍କ ଅଧରପଣା ଏବଂ ଗରୁଡ଼ ଶୟନ ନୀତି ସମ୍ପନ୍ନ ହେବ। ଏଥିଲାଗି ଲମ୍ବା ଆକୃତିର ସ୍ୱତନ୍ତ୍ର ଅଧରପଣା ହାଣ୍ଡି ତିଆରି ହୋଇ ରହିଛି। ଏହି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇ ଠାକୁରଙ୍କ ପାଖରେ ଲାଗି ହେବ। ପ୍ରତି ଠାକୁରଙ୍କ ପାଖରେ 3 ହାଣ୍ଡିଏ ଲେଖାଏଁ ପଣା ଭୋଗ ହେବ। ଏହାପରେ ପଣା ହାଣ୍ଡିକୁ ଭାଙ୍ଗି ଦିଆଯିବାର ବିଧି ରହିଛି। ପଣା ହାଣ୍ଡି ଭାଙ୍ଗିଲେ ପଣା ସବୁ ରଥ ତଳକୁ ବୋହିଯାଏ। ତାହାକୁ ଅନ୍ୟ ଦେବାଦେବୀ, ଭୂତପ୍ରେତ, କିନ୍ନର ଏବଂ ରାକ୍ଷସମାନେ ପାଇଥାନ୍ତି ବୋଲି କୁହାଯାଏ। ରଥରେ ଠାକୁରଙ୍କ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ଅଧରପଣା ନୀତି ଏବଂ ବଡ଼ ସିଂହାର ନୀତି ପରେ ଗରୁଡ଼ ଶୟନ ନୀତି ସମ୍ପନ୍ନ ହେବ। ଅଧରପଣା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ଅନୁଧ୍ୟାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବିମାନ ଯୋଗେ ସମ୍ବଲପୁର ଗସ୍ତ କରି କରିଛନ୍ତି ସମୀକ୍ଷା।
ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଅଧିକାରୀଙ୍କ ସହ ବନ୍ୟା ପରିସ୍ଥିତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସେ ବୌଦ୍ଧ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚିବା ପରେ ହୀରାକୁଦ ଗେଟ୍ ଖୋଲାଯାଇଛି। ବୌଦ୍ଧ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ସବୁଜ ମହାନଦୀ ଅଭିଯାନ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବା ନେଇ ସୂଚନା ମିଳିଛି। ମନମୁଣ୍ଡା ବ୍ରିଜ୍ର ଶୁଭାରମ୍ଭ କରିବା ସହ ତେଲ ନଦୀ, ମହାନଦୀ ଓ ଇବ୍ ନଦୀ ପଠାରେ 1 କିଲୋମିଟର ପରିମିତି ରାସ୍ତାରେ ବୃକ୍ଷରୋପଣ ଶୁଭାରମ୍ଭ କରିବେ। ସୁବର୍ଣ୍ଣପୁରରେ ପହଞ୍ଚି ବୁଢ଼ା ରାଜାଠାରେ ମହାନଦୀ ବ୍ରିଜ୍ର ଶିଳାନ୍ୟାସ କରିବା ସହ ସବୁଜ ମହାନଦୀ ଅଭିଯାନ ପଦଯାତ୍ରାର ଶୁଭାରମ୍ଭ କରିବେ। ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି।
ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା।
ଚଳିତ ବର୍ଷ ମେଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ସେମାନଙ୍କର କଲେଜ ଜୀବନ ଆରମ୍ଭ କରିବେ। ନାମଲେଖାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଆଜିଠାରୁ ଜୁନିୟର କଲେଜଗୁଡ଼ିକରେ ପାଠପଢ଼ା ଆରମ୍ଭ ହେବ। ପାଠପଢ଼ା ପାଇଁ ଜୁନିୟର କଲେଜଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କଲେଜଗୁଡ଼ିକର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବାକୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 2,93,499 ଜଣ ଓ ଦ୍ୱିତୀୟ ପର୍ଯ୍ୟାୟରେ 22,701 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତେବେ ବଳକା ଥିବା 93,332ଟି ସିଟ୍ ପାଇଁ ଆଜି ସ୍ପଟ୍ ଆଡମିସନ୍ ତଥା ଶେଷ ପର୍ଯ୍ୟାୟ ନାମଲେଖା ହେବ।
ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଲେ ଅମର ସିଂ, ଜୋର ଧରିଲା ଭାଜପାରେ ମିଶିବାର ଚର୍ଚ୍ଚା।
ଜୋର ଧରିଲା ଭାଜପାରେ ସାମିଲ ହେବାର ଚର୍ଚ୍ଚା। ଜଣାଶୁଣା ରାଜନେତା ଅମର ସିଂ ସୋମବାର ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତ ରାଜନୈତିକ ପାଣିପାଗକୁ ଉଷ୍ମ କରାଇଛି। ଉଭୟ ନେତାଙ୍କ ସାକ୍ଷାତର ନିଷ୍କର୍ଷ ସାମ୍ନାକୁ ଆସିନଥିବା ବେଳେ ଅମର ସିଂ ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅମର ସିଂ ସମାଜବାଦୀ ପାର୍ଟିରୁ ରାଜ୍ୟସଭାର ସାଂସଦ ଥିଲେ, କିନ୍ତୁ ଗତବର୍ଷ ଅଖିଳେଶ ଯାଦବଙ୍କ ନେତୃତ୍ୱାଧୀନ ଦଳ ତାଙ୍କୁ ଦଳରୁ ବିଦା କରି ଦିଆଗଲା। ଏହା ପରଠାରୁ ଅମର ସିଂ ବିଜେପିରେ ସାମିଲ ହେବା ନେଇ ପୂର୍ବାନୁମାନ କରାଯାଉଛି। ନିକଟରେ ଅମର ସିଂ ଏ ସମ୍ପର୍କରେ ନିଜ ପ୍ରତିକ୍ରିୟା ଦେଇ କହିଥିଲେ ଯେ, ମୋର ବିଜେପିରେ ସାମିଲ ହେବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବିଜେପିକୁ ଆବେଦନ କରିନି କିମ୍ବା ସେମାନଙ୍କଠାରୁ ନିମନ୍ତ୍ରଣ ପାଇନି। ତେବେ ଅମର ସିଂଙ୍କ ସହିତ ବିଜେପିର ତୁଙ୍ଗ ନେତାମାନଙ୍କ ସହିତ ଭଲ ସମ୍ପର୍କ ରହିଛି।
ପାକିସ୍ତାନକୁ ମିଳିଲା ପ୍ରଥମ ମହିଳା ମୁଖ୍ୟ ବିଚାରପତି।
ପାକିସ୍ତାନରେ ସୈୟଦ ତାହିର ସଫଦାର ଇତିହାସ ରଚିଛନ୍ତି। ତାଙ୍କୁ ବେଲୁଚିସ୍ତାନର ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଛି। ପାକିସ୍ତାନର କୌଣସି କୋର୍ଟରେ ମୁଖ୍ୟ ବିଚାରପତି ଜଣେ ମହିଳା ହେବା ଏହା ନୂଆ ଘଟଣା। ଏଥିସହିତ ପାକିସ୍ତାନର କୌଣସି ଅଦାଲତରେ ତାହିରା ପ୍ରଥମ ମହିଳା ମୁଖ୍ୟ ବିଚାରପତି ହେବେ। ଜଷ୍ଟିସ୍ ତାହିରା ସଫଦାର ବେଲୁଚିସ୍ତାନ ହାଇକୋର୍ଟରେ ମହମ୍ମଦ ନୁର ମେସ୍କାଞ୍ଜାଇଙ୍କ ସ୍ଥାନ ନେବେ, ଯିଏକି ଆଗାମୀ ସେପ୍ଟେମ୍ବର 1ରେ ଅବସର ନେବେ। ତାହିରା ଆଗାମୀ 5 ବର୍ଷ ପାଇଁ ବେଲୁଚିସ୍ତାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ତାହିରାଙ୍କ କୋର୍ଟରେ ସ୍ୱତନ୍ତ୍ର କୋର୍ଟ ମଧ୍ୟ ରହିଛି, ଯେଉଁଠାରେ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ବିରୋଧରେ ଦେଶଦ୍ରୋହ ମକଦ୍ଦମା ପରିଚାଳିତ ହେଉଥିଲା।
ବର୍ତ୍ତମାନ ସମୟ ଗୋଟିଏ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ।
Software, hardware practical class, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ଜେଲରେ ବିଗିଡ଼ିବାରେ ଲାଗିଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସ୍ୱାସ୍ଥ୍ୟାବସ୍ଥା।
ଖୁବ୍ ଶୀଘ୍ର ମେଡିକାଲରେ ସରିଫଙ୍କୁ ଭର୍ତ୍ତି କରାଯିବ ବୋଲି କହିଲେ ଜେଲ୍ କର୍ତ୍ତୃପକ୍ଷ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଏକ ଦୁର୍ନୀତି ଅଭିଯୋଗରେ ସେଠାକାର କୋର୍ଟ ସରିଫଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଆଦେଶ ଦେବା ସହ ତାଙ୍କ ଝିଅଙ୍କୁ 7 ବର୍ଷ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ତେବେ କୋର୍ଟଙ୍କ ଏହି ରାୟ ସମୟରେ ସରିଫ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ଲଣ୍ଡନ ଗସ୍ତରେ ଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତଥା ସେଠାକାର ପୋଲିସଙ୍କ ପ୍ରସ୍ତୁତି ଅନୁସାରେ ସରିଫ ପାକିସ୍ତାନର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ପାକିସ୍ତାନର କାରାଗାରରେ ରଖାଯାଇଛି। କିନ୍ତୁ ସରିଫ ଅଭିଯୋଗ କରନ୍ତି କି ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଯେପରି ଭାବରେ ସୁବିଧା ମିଳିବା କଥା ତାହା ମିଳୁନାହିଁ। ଏପରିକି ତାଙ୍କୁ ଯେଉଁ ବିଛଣା ଶୋଇବା ପାଇଁ ଦିଆଯାଇଛି, ତାହା ଉପରେ ବସିବା କଷ୍ଟ। କେବଳ ଗୋଟିଏ ମାତ୍ର ଫ୍ୟାନ୍ ଦିଆଯାଇଛି, ଯାହା ସଠିକ୍ ଭାବରେ ବୁଲୁନଥିବା କଥା ସରିଫ ତାଙ୍କ ଓକିଲଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି।
ଧୋନି ହେଉଛନ୍ତି ଝାଡ଼ଖଣ୍ଡର ସର୍ବାଧିକ ଆୟକରଦାତା।
ଧୋନି ଝାଡ଼ଖଣ୍ଡର ସର୍ବାଧିକ ଆୟକରଦାତା। ଝାଡ଼ଖଣ୍ଡର ସର୍ବାଧିକ ବ୍ୟକ୍ତିଗତ ଆୟକରଦାତା ହୋଇଛନ୍ତି। ଏହି ଆର୍ଥିକ ବର୍ଷରେ ଧୋନି ଆୟକର ବାବଦକୁ 12.17 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2016-17 ଆର୍ଥିକ ବର୍ଷ ତୁଳନାରେ ଧୋନି 1.24 କୋଟି ଟଙ୍କା ଅଧିକ ଆୟକର ପ୍ରଦାନ କରିଛନ୍ତି ବୋଲି ଇନକମ୍ ଟ୍ୟାକ୍ସ ଅଫିସ ପକ୍ଷରୁ ଜଣାପଡ଼ିଛି। ଧୋନି 2016-17 ଆର୍ଥିକ ବର୍ଷରେ 10.93 କୋଟି ଟଙ୍କା ଆୟକର ଦେଇଥିଲେ। ତେବେ ସେହି ବର୍ଷ ସେ ସର୍ବାଧିକ ବ୍ୟକ୍ତିଗତ ଆୟକରଦାତା ହୋଇନଥିଲେ। କିନ୍ତୁ 2016-17 ଆର୍ଥିକ ବର୍ଷରେ ଶେଷରେ ବ୍ୟକ୍ତିଗତ ଆୟକରଦାତାଙ୍କ ତାଲିକାରେ ସେ ଶୀର୍ଷରେ ରହିଛନ୍ତି।
26ରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ରାଜ୍ୟର ସ୍ୱପ୍ନ ଭାବେ ବିବେଚିତ ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେତେବେଳକୁ ପାଣିପାଗ ଅନୁକୂଳ ଥିଲେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହେବ ବୋଲି ପୂର୍ତ୍ତ ବିଭାଗ ପଦାଧିକାରୀମାନେ ଆଶା ପ୍ରକାଶ କରିଛନ୍ତି। 1986 ମସିହାରୁ ବହୁ ଆଶା ଆଶଙ୍କା ମଧ୍ୟରେ ଗତି କରି ଶେଷରେ ସରିଛି ଗୁରୁପ୍ରିୟା ନଦୀ ଉପରେ 910 ମିଟର ଦୈର୍ଘ୍ୟର ଏହି ସେତୁ। 1960ରେ ବାଲିମେଳା ଓ 1980ରେ ମାଛକୁଣ୍ଡ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଜିଲ୍ଲାର 151ରୁ ଅଧିକ ଗ୍ରାମ ସ୍ଥଳଭାଗରୁ ବିଚ୍ଛିନ୍ନ ହୋଇ ରହିଥିଲା। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଲକ୍ଷ୍ୟରେ ବିଭିନ୍ନ ସମୟରେ ଏହି ସେତୁ ନିର୍ମାଣର ପରିକଳ୍ପନା ହୋଇଥିଲା। 2014ରେ କୋଲକାତାର ମେସର୍ସ ରୟାଲ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ 187.25 କୋଟି ଟଙ୍କାର ଟେଣ୍ଡର ଧରି କାମ ଆରମ୍ଭ କରି ଗତ ମାସରେ ସାରିଛି। 2010ରେ ବାମପନ୍ଥୀ ଉଗ୍ରବାଦ ଜିଲ୍ଲା ଯୋଜନାରେ ତତ୍କାଳୀନ ଉପା ସରକାର ଏହି ସେତୁ ନିମନ୍ତେ 47.40 କୋଟି ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ଏହି ପ୍ରକଳ୍ପକୁ ଇପିସି ଠିକା ଭାବେ ବିବେଚନା କରିବାକୁ ବାଧ୍ୟ ହୋଇଥିଲେ ରାଜ୍ୟ ସରକାର। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମନା କରିଦେଇଥିଲା କେନ୍ଦ୍ର। ତେବେ କେନ୍ଦ୍ରୀୟ ଅର୍ଥ ମଧ୍ୟରୁ ପ୍ରାୟ 27 କୋଟି ବିନିଯୋଗ ହୋଇସାରିଥିଲା। ଏଣୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରୁ ପ୍ରାୟ 160 କୋଟି ବିନିଯୋଗ କରି ଏହି କାର୍ଯ୍ୟ ସାରିବାରେ ସମର୍ଥ ହୋଇଛନ୍ତି।
26/11 ମୁମ୍ବାଇ ଆକ୍ରମଣର ଷଡ଼ଯନ୍ତ୍ରକାରୀ ହେଡଲିଙ୍କ ଉପରେ ଆକ୍ରମଣ, ହସ୍ପିଟାଲରେ ଭର୍ତ୍ତି।
26/11 ମୁମ୍ବାଇ ଆକ୍ରମଣ ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡେଭିଡ୍ ହେଡଲି ଉପରେ ଆମେରିକାର ଶିକାଗୋରେ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଭାବେ ଆହତ ହେଡଲିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 8 ତାରିଖରେ ଦୁଇ ଜଣ କଏଦୀ ତାଙ୍କୁ ଆକ୍ରମଣ କରିଥିଲେ। ପରେ ତାଙ୍କୁ ଶିକାଗୋ ନର୍ଥ ଏଭେନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଡଲିକୁ ଆକ୍ରମଣ କରିଥିବା ଦୁଇ ଜଣ କଏଦୀ ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗରେ ଜେଲରେ ଅଛନ୍ତି। ଆମେରିକା ନାଗରିକ ହେଡଲି ପାକିସ୍ତାନର ଗୁଇନ୍ଦା ବିଭାଗ ଆଇଏସ୍ଆଇଏସ୍ ଏବଂ ଆତଙ୍କୀ ସଂଗଠନ ଲସ୍କର ଏ ତୋଏବା ପାଇଁ କାମ କରେ। ସେ ମୁମ୍ବାଇ ଆକ୍ରମଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଭାରତ ଅଭିଯୋଗ କରିଆସୁଛି। ହେଡଲି ସେପ୍ଟେମ୍ବର 2006ରୁ 2008 ମଧ୍ୟରେ ପାଞ୍ଚ ଥର ଭାରତ ଆସିଥିଲା। ଏହା ସହ ସେ ପାକିସ୍ତାନ ଯାଇ ଲସ୍କର ଏ ତୋଏବା ଟ୍ରେନିଂ କ୍ୟାମ୍ପରେ ଭାଗ ନେଇଥିଲା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର ଅଭିଯୋଗରେ ତାକୁ 2013ରେ ଆମେରିକା ସଂଘୀୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତାଙ୍କୁ 35 ବର୍ଷର ଜେଲଦଣ୍ଡ ଶୁଣାଇଥିଲେ କୋର୍ଟ।
ଓଡ଼ିଶା ବଜାରରେ ବିକ୍ରି ହୋଇଥିବା ମାଛରେ ଫର୍ମାଲିନ୍ ନ ମିଶିଥିବାର ସ୍ପଷ୍ଟ ହୋଇଛି।
ମାଛରେ ଫର୍ମାଲିନ୍ ନଥିବା ସ୍ପଷ୍ଟ। ଓଡ଼ିଶା ବଜାରରେ ବିକ୍ରି ହେଉଥିବା ମାଛରେ ଫର୍ମାଲିନ୍ ମିଶିନଥିବା ସ୍ପଷ୍ଟ ହୋଇଛି। ମାଛରେ ଫର୍ମାଲିନ୍ ମିଶୁଥିବା ଖବର ପ୍ରକାଶ ପାଇବା ପରେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ରାଜ୍ୟର ବିଭିନ୍ନ ମାଛ ଗୋଦାମ ଉପରେ ଚଢ଼ଉ କରି ନମୁନା ସଂଗ୍ରହ କରିଥିଲେ। ରବିବାର ସୁଦ୍ଧା 20ଟି ଜିଲ୍ଲାରୁ ମୋଟ 137ଟି ନମୁନା ସଂଗ୍ରହ କରାଯାଇ ଖାଦ୍ୟ ସୁରକ୍ଷା ପରୀକ୍ଷାଗାରକୁ ପଠାଯାଇଥିଲା। ସେଥିରୁ 89ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ମାଛରେ ଫର୍ମାଲିନ୍ ମିଶିନଥିବା ଜଣାପଡ଼ିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଓଡ଼ିଶା ବଜାରରେ ମିଳୁଥିବା ମାଛରେ ଫର୍ମାଲିନ୍ ନାହିଁ ବୋଲି ସୂଚନା ମିଳିବା ପରେ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି।
ଖୋଲିଲା ହୀରାକୁଦ ଗେଟ୍।
ଖୋଲିଲା ହୀରାକୁଦ ଗେଟ୍। ସମ୍ବଲପୁର ସ୍ଥିତ ହୀରାକୁଦ ଜଳଭଣ୍ଡାର ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବ। ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ଜଳମାତ୍ରା ଏବଂ ସ୍ଥିତି ଦେଖି କେତୋଟି ଗେଟ୍ ଖୋଲାଯିବ, ସେ ନେଇ ନିଷ୍ପତ୍ତି ହୋଇଛି ବୋଲି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ନଦୀ ଭିତରକୁ ନ ଯିବାକୁ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 617.60 ଫୁଟ ରହିଥିବା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହୀରାକୁଦରେ 1,50,089 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 11,846 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ମିଳିଛି। ହୀରାକୁଦରୁ ଗେଟ୍ ଖୋଲାଯିବା ପରେ ବନ୍ୟା ଜଳ ମୁଣ୍ଡୁଳିଠାରେ ପହଞ୍ଚିବାକୁ ପ୍ରାୟ 40 ଘଣ୍ଟା ସମୟ ନେବା ନେଇ ପୂର୍ବାନୁମାନ କରାଯାଉଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।